ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ। ପୂର୍ଣ୍ଣିମା ପଞ୍ଚୁକର 5 ଦିନ ବ୍ରତ ପାଳନ କରୁଥିବା ପୁରୁଷ ମହିଳା ବିଭିନ୍ନ ଶିବ ମନ୍ଦିରରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଜଳାଶୟରେ ଓଡ଼ିଆ ଜାତିର ପ୍ରତୀକ ଡଙ୍ଗା ଭସାଇଥାନ୍ତି। ଏହି ଓଡ଼ିଆ ପରମ୍ପରା ଆମର ହଜାର ହଜାର ବର୍ଷର, ତାର ସ୍ୱରୂପ କଟକ ବାଲିଯାତ୍ରା। ଏହି ଦିନ ଓଡ଼ିଆ ସାଧବ ପୁଅମାନେ ବିଦେଶକୁ ବେପାର ବାଣିଜ୍ୟର ଶୁଭାରମ୍ଭ କରିଥିଲେ। ଆମ ସହରସ୍ଥିତ ନୂଆ ପୋଖରୀଠାରେ ମଧ୍ୟ ନୌକାରେ ଛାତ୍ରଛାତ୍ରୀ, ସାଧବ ପୁଅ ବୋହୂ ବେଶ ହୋଇ ଏହି ଦିବସକୁ ବହୁ ଆଡ଼ମ୍ବରେ ପାଳନ କରୁଛନ୍ତି। ଏହି ପୂର୍ଣ୍ଣିମା ଅବସରରେ ସାଧାରଣ ଲୋକ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା। ପରିଚୟଟା?
ତ ନମସ୍କାର, ମୋ ନାଁ ହେଉଛି ନେହା। ଆଉ ଏଇଠି ଆମର 24 ବର୍ଷ ପୁରୀ କିନାରେ 25 ବର୍ଷ ଚାଲିଛି ଏବେ ମୋର ଯୋଉ ଏଇଠି ହେଉଛି ଆମର ପଞ୍ଚୁକ। ତ 5 ଦିନ ହେଲା ଆସିକି ଆମେ ଏଇଠି ମୁରୁଜ ପକାଉଛୁ। ଆଉ ଆମର ଭାଗ୍ୟ ଯେ ଆମେ ଭଗବାନଙ୍କର ସେବା କରିପାରୁଛୁ। ତ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଶୁଭେଚ୍ଛା ଶୁଭକାମନା ମୁଁ ଜଣାଉଛି।
ଏ କାର୍ତ୍ତିକ ପୂର୍ଣ୍ଣିମାରେ କେମିତି କଣ ପାଳନ କଲେ?
ତ ସକାଳୁ ଆମେ ଉଠିକିନା ଗଲୁ, ସେଇଠି ଆମର ଗୋପାଳ ସାଗର ଅଛି ପୋଖରୀ, ସେଇଠି ଯାଇକିନା ଆମେ ଏବେ ଡଙ୍ଗା ଭସେଇକି ଆସିଲୁ। ଆଉ ଏଇଟା ହଉଛି ଆମର ରାଧାକୃଷ୍ଣ ମନ୍ଦିର, ଜୟଗୋପାଳ ଜୀଉ ମନ୍ଦିର। ତ ଏଇଠି ଆମେ 5 ଦିନ ଯାକ ସବୁ ଆମର ଅଛନ୍ତି, ଆମର ସାହି ପିଲା ସବୁ ମିଶିକିନା ଆସିକି ଏଠି ମୁରୁଜ ପକେଇକିନା ଆମର ଦିନଟା ଆଜି ସରିଲା। ତ ଆଉ କାଲିଠୁ ଦୁଃଖ ଲାଗିବ ଯେହେତୁ ଆମେ ମୁରୁଜ ପକେଇ ପାରିବୁନୁ। ତ ରାଧେ ରାଧେ।
ମୁଁ ହେଉଛି ଗୁପ୍ତେଶ୍ୱର ମିଶ୍ର, ଜୟଗୋପାଳ ସାହିରେ ମୋର ଘର ଏବଂ ମନ୍ଦିର ପରିଚାଳନା କମିଟିରେ ମୁଁ ସଭାପତି ହିସାବରେ ଅଛି।
ଆଜି କାର୍ତ୍ତିକ ପୂର୍ଣ୍ଣିମା, କ'ଣ କହିବେ?
ଆମର ଜୟଗୋପାଳ ହେଉଛନ୍ତି ଏଇଠି ପ୍ରତିଷ୍ଠା ହେଇଛନ୍ତି ପାଖାପାଖି 250 ବର୍ଷର। ପ୍ରଭୁ ଆମର ଯେତେବେଳେ ରାଜା ଆଠଗଡ଼ ଜୟ କରିକି ପ୍ରଭୁଙ୍କୁ ଏଠିକି ଆଣିଥିଲେ ବୋଲି ତାଙ୍କ ନାଁ ଜୟଗୋପାଳ ହେଇକି ରହିଛି। ବହୁତ ପ୍ରସିଦ୍ଧ ଠାକୁର ଇଏ। ତାପରେ ରାଧାରାଣୀଙ୍କ ମୂର୍ତ୍ତି ଆସିଛନ୍ତି ଅଯୋଧ୍ୟାରୁ। ଆମର ଏଠି ପଞ୍ଚୁକ 5 ଦିନ ମହା ସମାରୋହରେ ପାଳିତ ହୁଏ, ବହୁତ ଲୋକଙ୍କ ସମାଗମ ହୁଏ। ପଞ୍ଚୁକର ଏଇ ଶେଷ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ପାଖାପାଖି ରାତି 4ଟାରୁ ଆମର ଲୋକମାନଙ୍କର ଭିଡ଼ ଲାଗି ରହିଛି ଏବଂ ପ୍ରାୟ ପାଖାପାଖି 4ରୁ 5 ହଜାର ଭକ୍ତ ପ୍ରଭୁଙ୍କୁ ଆସି ଦର୍ଶନ କରନ୍ତି। ଏବଂ ଆମର ଗୋଟେ ପ୍ରତି କାର୍ତ୍ତିକ ପୂର୍ଣ୍ଣିମା ଦିନ 108 ଆଳତି ହୁଏ ଠାକୁରଙ୍କ ପାଖେ ଏବଂ ମହାସମାରୋହରେ ପାଳିତ ହୁଏ। ପାଖାପାଖି ଆମର 2000ରୁ 3000 ଲୋକଙ୍କ ପାଇଁ ଏଠି ପ୍ରସାଦର ମାନେ ଆରେଞ୍ଜମେଣ୍ଟ କରାଯାଇଥାଏ। ପ୍ରସାଦ ବି ବହୁତ ଲୋକମାନେ ଖୁସିରେ ସକାଳୁ ପ୍ରସାଦ ପାଆନ୍ତି। ପାଖାପାଖି 8ଟା 9ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗି ରହିଥାଏ। ଏବଂ ଆମେ ଭାବୁଛୁ ଏଇଭଳିଆ ଆଉ ଟିକେ ନାକୁ ମନ୍ଦିର ଯଦି ଉନ୍ନତିକରଣ ହେବ ଆଉ ସରକାର ଧ୍ୟାନ ଦେବେ, ତାହେଲେ ଆହୁରି ବି ଏଇଠି ମନ୍ଦିରଟା ଆହୁରି ଭଲ ଆକାରରେ ହେବ। ଏବଂ ଏହା ଯେହେତୁ ଗୋଟେ ଟାଉନର ମଝିରେ ଅବସ୍ଥିତ, ତେଣୁ ଏଇଠି ଲୋକଙ୍କର ସମାଗମ ବହୁତ ହୁଏ।
ନମସ୍କାର, ମୋ ନାଁ ଶ୍ରୀକାନ୍ତ ସେଠୀ। ଆମର ଏଠି ମନ୍ଦିର, ଆମର ଏଠି କାର୍ତ୍ତିକେଶ୍ୱର ପୂଜା 24 ବର୍ଷ ହେଇଥିଲା, 12 ବର୍ଷ 25 ବର୍ଷ ପଡ଼ିବ। ଆମେ ଛୁଆବେଳେ ଥିଲୁ, ଏଠି ଖାଲି ମାଟିରେ ଖାଲି ଲିଙ୍ଗ ମୂର୍ତ୍ତି କରି ପୂଜା କରୁଥିଲୁ। ଭଗବାନଙ୍କ ଦୟାରୁ, ପିଲାମାନଙ୍କ ସାହାଯ୍ୟରୁ ଆସ୍ତେ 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 ବଢ଼ିକି ଏଥର ଆମର ଧୁମଧାମରେ ହେଉଛି। ଆଉ ଏଇଟା ବି 24 ବର୍ଷ ଚାଲିଛି।
କେତେ ବର୍ଷ ହେଲାଣି ପୂଜା?
ଆଉ
କେମିତି କ'ଣ ଆଡ଼ମ୍ବର ସହିତ କେମିତି କ'ଣ ପୂଜା ଚାଲିଛି?
ପୂଜା ଆମର 5 ଦିନ ଯାକ ଚାଲିଛି, ହୋମ ଯଜ୍ଞ ଚାଲିଛି। ଆଜି 108 ଦୀପ ଆଳତି ଉଠିଲା। ଆଉ ଖାଇବା ପିଇବା ଆମର ଜୋରସୋର ଦିଆହେଉଛି, ପ୍ରସାଦ ସେବନ ହେଉଛି, ଲୋକଙ୍କ ସାହାଯ୍ୟ ବି ବହୁତ ଅଛି ଏଥିରେ।